ସବୁ କିଛି ଭଗବାନଙ୍କ ହାତରେ। ଏଇଟା ମୁଁ କହୁନି, ଆପଣ ନିଶ୍ଚିତ ଶୁଣିଥିବେ, ସବୁ କିଛି ଭଗବାନଙ୍କ ହାତରେ। ଥରେ ଗୋଟେ ଲୋକ ମାଛ ଧରୁଥିଲା। ହଁ, ମାଛ ଧରିଲା। ସେ ଧରିକି ଯେତେବେଳେ ଜାଲରୁ କାଢ଼ିକିରି ରଖୁଛି ତା ବ୍ୟାଗରେ, ହଠାତ୍ ଆଉ ଗୋଟେ ଲୋକ ଆସିଲା, ଝାମ୍ପିକି ନେଇଗଲା ପୁରା ମାଛଟାକୁ। ସେ ଟିକେ ହୃଷ୍ଟପୁଷ୍ଟ ଥିଲା, ଆଠୁ ତାକତବର ଥିଲା। ତ ଇଏ କ'ଣ କରିବ? ତ କହିଲେ, ହେ ବାବା, ମୋର କାହିଁ ମାଛ ନେଇଯାଉଛୁ? ନା, ହଁ, ମୁଁ ନେବି। ମାଛଟା ଜିଅନ୍ତା ମାଛ, ସେ ଛଟପଟ ହେଉଛି ତା ହାତରେ। ହଠାତ୍ ତା ହାତଟାକୁ ସେ କାମୁଡ଼ିଦେଲା। ତ ଯେମିତି କାମୁଡ଼ି ଦେଲା, ସେ ମାଛଟାକୁ ଛାଡ଼ିଦେଲା, ସେ ଧଡ଼ିକିନା ନଈ ଭିତରକୁ ଡେଇଁ ପଡ଼ିଲା। ହାତଟା ତ କାଟିଦେଲା ଟିକେ, ତ କାଟିଲା ଟିକେ ହାତଟା। ତାପରଦିନ ମାନେ ଏମିତି ରହିଗଲା। ତାପରଦିନ ଦେଖିଲା ବେଳକୁ ତାର ସେଠି ଟିକେ ମୋଟା ହେଇ ଫୁଲି ଯାଇଛି ସେ ଜାଗାଟା ଯେଉଁଠି ମାଛଟା କାଟିଥିଲା। ତେଣିକି ସେ ଡକ୍ଟର ପାଖକୁ ଗଲା। ଡକ୍ଟର ସେଇଥିରୁ ଟିକେ ଅଏଣ୍ଟମେଣ୍ଟ ଫଏଣ୍ଟମେଣ୍ଟ ମାରିଦେଲେ, ତାକୁ ବ୍ୟାଣ୍ଡେଜ୍ କରିଦେଲେ। ଠିକ୍ ଅଛି, 3-4 ଦିନ ପରେ ଆସ। ଟକ୍ସାଇଡ଼୍ ଫକ୍ସାଇଡ଼୍ ଦେଇଦେଲେ। ତା ଦରଜ ଜମା କମୁନି। 4 ଦିନ ପରେ ପୁଣି ଗଲା। ଗଲାବେଳକୁ ସେ ଘାଟା ଏତେ ବଢ଼ି ଯାଇଥିଲା ଯେ ଯେମିତି ଲାଗିଯାଏ ସେଇ ଆଙ୍ଗୁଠି ସାଇଡ଼୍ଟା କାଟିବାକୁ ପଡ଼ିବ। ଡକ୍ଟର କହିଲା, ଦେଖନ୍ତୁ, ଏତେ ସ୍ୱେଲ୍ କରିଯାଇଛି, ପୁରା ଟିକେ ସାଇଡ଼୍ରୁ କାଟିବାକୁ ପଡ଼ିବ, ନହେଲେ ସେ ଜମା ଭଲ ହେବନି। ହଉ, ଯାହା ହଉ, ଆଙ୍ଗୁଠିରୁ ଟିକେ କଟା ହେଲା, ପୁଣି ବ୍ୟାଣ୍ଡେଜ୍ କରାହେଲା। ଠିକ୍ ଅଛି, ଆଉ 10 ଦିନ ପରେ ଆସ। 10 ଦିନ ପରେ ଇଏ ପୁଣି ଗଲା। ଦେଖିଲା ବେଳକୁ ସେ ଜାଗାଟା ଏତେ ବଢ଼ିଯାଇଛି ଯେ ଯେମିତି ଲାଗୁଛି ପୁରା ଆଙ୍ଗୁଠିଟା ହିଁ କାଟିବାକୁ ପଡ଼ିବ, ଆଉ କିଛି ରାସ୍ତା ନାହିଁ। ଡକ୍ଟର କହିଲା, କାଟନ୍ତୁ, ନହେଲେ ଇଏ ଆହୁରି ସ୍ପ୍ରେଡ୍ କରିଯିବ, ଇଏ ବଢ଼ି ବଢ଼ି ଯାଇଛି ଦିନକୁ, କ୍ୟାନ୍ସର ହେଇଯିବ। ଆଙ୍ଗୁଠିଟା କଟା ହେଲା। ଠିକ୍ ଅଛି, ଆଉ 8 ଦିନ ପରେ ଆସ। ମେଡ଼ିସିନ ଫେଡ଼ିସିନ ସବୁ ଠିକ୍ ଦିଆହେଲା। ସେ ମେଡ଼ିସିନ ଖାଉଛି। 8 ଦିନ ପରେ କିଛି ଦରଜ ଭଲ ନାହିଁ। ପୁଣି again back to doctor. Doctor ଦେଖିଲା, କହିଲା, ୟାରେ, ଇଏ ତ ଆଙ୍ଗୁଠି କଟା ହେଇଯାଇଥିଲେ ମାନେ ଭଲ ହେଇଥାନ୍ତା, ଦେଖିଲା ବେଳକୁ ସେ ଆଙ୍ଗୁଠିରୁ ଯାଇ ହାତ ପାପୁଲିକି ଧରିଲାଣି, ଇଏ ତ ପାପୁଲି ସାଇଡ଼ରୁ କାଟିବାକୁ ପଡ଼ିବ। ଲୋକଟି ଆଉ କ'ଣ କରିବ? ହଉ, ଏଣିକି ପାପୁଲି ସାଇଡ଼ରୁ କାଟ ତମେ। ପାପୁଲି ସାଇଡ଼ରୁ କଟା ହେଇଗଲା। ପୁଣି କହିଲେ ଡକ୍ଟର, ଯା, ଆଉ 15 ଦିନ ପରେ ପୁଣି ଆସ, କ'ଣ ହେଇଛି ଦେଖିବା। ଲୋକଟି ପରିଶାନ ହେଇଗଲାଣି। ଆରେ, କ'ଣ ଛୋଟ ମାଛଟେ କାଟିଦେଲା, ତା ଦେହରେ ସେ ଟିକେ କଟା ହେଲା, ତାପରେ ଆଙ୍ଗୁଠିଟା କଟା ହେଲା, ପାପୁଲି କଟା ହେଲାଣି, ଏ ତ ବଡ଼ ଟେନସନ୍ର କଥା। ତା ପାଖରେ ଗୋଟେ ଏମିତି ଜଣେ ସାଙ୍ଗ ଥିଲେ। ସେ କହିଲା, ଆରେ କ'ଣ ହେଇଛି ତୋ ହାତ? କ'ଣ ଦିନକୁ ଦିନ କ'ଣ ଗୋଟେ ପଟି ବନ୍ଧା ହେଇ ତୋ ଆଙ୍ଗୁଠିଟା ଟୋଟାଲ କଟା ହେଲା ଆମେ ଦେଖୁଛୁ, ହେଲା ପାପୁଲି କଟା ହେବାକୁ ବସିଲାଣି। ନା ଭାଇ, କ'ଣ ହେଲେ, କ'ଣ ହେଇଥିଲା? ନା ଭାଇ, ଗୋଟେ ମାଛଟା କାମୁଡ଼ି ଦେଇଥିଲା, ତାପରେ ଗଲା ଏଇ ଆଙ୍ଗୁଠି ଯାଇ କଟା ହେଇସାରିଲାଣି। ନା ପୁଅ ବାପା, କିଛି କାହାକୁ ହଇରାଣ କରିଥିଲୁ କି? କାହାର କିଛି ଅସୁବିଧା କରିଥିଲୁ କି? ଲୋକଟି ଭାବିଲା, କହିଲା, ହଁ, ମୁଁ ସେ ମାଛଟା ଆକ୍ଚୁଆଲି ଆଉ ଜଣେ ଧରିଥିଲା, ମୁଁ ତାଠୁ ଟାଣିକି ନେଇ ପଳେଇ ଆସିଥିଲି। ନା ହଁ, ସେ ଲୋକ ଖୋଜ। ଖୋଜିଲା ତାକୁ ଆଉ କହିଲା, କେଉଁଠି ସେ ଲୋକ ଅଛି? ସେ ନଈ ଫଇ ଯାଇ ଖୋଜା ଖୋଜି କରି ଲାଷ୍ଟକୁ ସେ ଲୋକଟିକୁ ସେ ପାଇଲା। ସାଙ୍ଗେ ସାଙ୍ଗେ ତା ଗୋଡ଼ ତଳେ ପଡ଼ିଗଲା, ଭାଇ, ବଡ଼ ଭୁଲ କରିଦେଇଛି ଭାଇ, କ'ଣ ଗୁଣି ଗାଡ଼ି କରିଛ? ମୋ ମାନେ ଗୋଟେ ଛୋଟ ମାଛଟା କ'ଣ ଟିକେ କାମୁଡ଼ିଦେଲା, ତା ଚକ୍କରରେ ମୋର ଆଙ୍ଗୁଠି ସାଇଡ଼, ତାପରେ ପୁରା ଆଙ୍ଗୁଠି ହେଲା, ପାପୁଲି ବି କଟିଗଲାଣି। ଭାଇ, ମୋତେ କ୍ଷମା କରିଦିଅ, କ'ଣ କରୁଛ କୁହ ତମେ? ସେ କହିଲା, ଭାଇ, ମୁଁ କିଛି ଗୁଣି ଗାଡ଼ି କରିନାହିଁ। ନା କଲ କ'ଣ ତାହେଲେ? ନା ଭାଇ, ତମେ ଯେତେବେଳେ ମୋ ମାଛଟାକୁ ଟାଣି ପଳେଇଲ, ଆଉ ମୁଁ କହିଲି ଦିଅ, ତମେ ଝାମ୍ପି ନେଇ ପଳେଇଲ, ମନା କଲ ଦେବା ପାଇଁ। ମୁଁ ଖାଲି ଆକାଶକୁ ଚାହିଁଲି, କହିଲେ ପ୍ରଭୁ, ସିଏ ତ ତା ଶକ୍ତି ମୋତେ ଦେଖେଇଲା, ଏଣିକି ଆପଣ ଟିକେ ଆପଣଙ୍କ ଶକ୍ତି ଦେଖାନ୍ତୁ। ୟାର ଅର୍ଥ ହେଉଛି ଭଗବାନ ସବୁଠୁ ବଡ଼। ଯିଏ ଯାହା କହୁଛି ତା କର୍ମଫଳ ସିଏ ହିଁ ତାକୁ ମିଳିବ। ମୁଁ ଆଜି ଯଦି କିଛି ଏକ୍ସଟ୍ରା କାର୍ଯ୍ୟ କରୁଛି, ଏଇ କାର୍ଯ୍ୟର ଫଳଟା ମୋତେ କାଲିକି ନିଶ୍ଚିତ ବାପସ ଆସିବ। ହଁ, ମୁଁ ଠିକ୍ ଫଳ, ଠିକ୍ କାମ କରୁଥିଲେ ଠିକ୍ ଫଳ ଆସିବ, ଆଉ ଯଦି କିଛି ମୁଁ ଭୁଲ କାମ କରୁଥାଏ ତାର ଫଳ ବି ସେମିତି ଭୁଲ ଆସିବ। ଏଇଟା ଆମ ଉପରେ ଡିପେଣ୍ଡ କରେ, ଆମେ କ'ଣ ଚୁଜ୍ କରୁ। ଆମ ହାତରେ ସବୁ କିଛି ରାସ୍ତା ଥାଏ, ଆମେ ଠିକ୍ ରାସ୍ତା ଚୁଜ୍ କରିପାରିବା। ଆଗେନ୍ ଆମେ ଗଲତ ରାସ୍ତା, ରଙ୍ଗ ରାସ୍ତା ମଧ୍ୟ ଚୁଜ୍ କରିପାରିବା। ସକାଳୁ ଉଠିଲା ବେଳେ ଆମେ 5ଟା ବେଳେ ଉଠିପାରିବା, ଦିନ 10ଟା ବେଳେ ଉଠିପାରିବା, ଆମ ଚଏସ୍। ଅଫିସରେ କାହାକୁ ଦେଖିଲେ ଆମେ ଗୁଡ୍ ମର୍ଣ୍ଣିଂ ୱିଶ୍ କରିପାରିବା, ୱିଶ୍ ବି କରିବା ନାହିଁ। ଲେଫ୍ଟ ସାଇଡ଼୍ରେ ଚାଲିବା କି ରାଇଟ୍ ସାଇଡ଼୍ରେ ଚାଲିବା, ଏଇଟା ଆମ ୱିଶ୍, ଆମ ଇଚ୍ଛା। ହଁ, ସେଇ ଇଚ୍ଛାର ଫଳ ହିଁ ଆମକୁ ହିଁ ମିଳିବ। ତ ଏଇ ଇଚ୍ଛାକୁ ଆପଣ କେତେ ସତରେ ନେଉଛନ୍ତି, ତାର ଫଳ ସେଇ ସତ ଆସିବ, ଆଉ କେତେ ମିଛରେ ନେଉଛନ୍ତି, ସେ ଫଳ ବି ସେମିତି ମିଛରେ ଆସିବ। ତ ୱିଥ୍ this go ahead, ଭଗବାନ ସବୁଠୁ ବଡ଼, ଆପଣଙ୍କ କର୍ମଫଳ ହିଁ ଆପଣଙ୍କୁ ମିଳିବ। All the best, guys. If you like the video, please subscribe our channel and don't forget to click the bell icon.